କଷ୍ଟରେ ତମକୁ ଏମିତି ଛଟପଟ ହବାକୁ ଇଚ୍ଛା ହଉଛି, ତାହେଲେ ଛଟପଟ ହୁଅ। ଏଇ ରହିଲା ହଳଦୀ ଡବା, ଇଚ୍ଛା ପଇଲେ ଲଗେଇଦବ।
ମଥାରେ ତା ଲାଗିଗଲା ଦୁଇ ଗୋଟି ଗାର, ଗାରଟିଏ କଳଙ୍କର, ଧାରଟେ ସିନ୍ଦୁର। ଗୋଟିଏ ହାତରେ ପୋଛେ କଳଙ୍କର ଦାଗ, ଆର ହାତେ ରକ୍ଷା କରେ ନିଜର ସୁହାଗ। ଦୁଇ ପାଦ ଟଳମଳ, ନିଜକୁ ସେ ଦିଏ ବଳ, ଭାଗ୍ୟ ଖେଳୁଛି ତା ସାଥେ ସିନ୍ଦୂର ଖେଳ।
ମୋର ଏଇ କଷ୍ଟ ଦେଖି କେବଳ ସେଇ ଲୋକ ହିଁ ସହିପାରିବନି ଯିଏ ମୋତେ ଖୁବ୍ ଭଲ ପାଉଥିବ, ଆଉ ସିଏ ଆଉ କେହି ନୁହେଁ, କେବଳ ମୋ ଆଦ୍ୟା ହିଁ ହେଇପାରିବେ।
ଭଲ ପାଇବାରେ କିଛି ନଥିଲା ତ ଊଣା।
ଅଂଶ, ତମେ ମୋ ସହିତ ଯାହା ସବୁ କରିଛ, ତାପରେ ମୁଁ ଚାହିଁକି ମଧ୍ୟ ତମ ପ୍ରତି ସେତିକି ପ୍ରେମ ଆଉ ଭଲ ପାଇବା କେବେ ବି ଦେଖେଇ ପାରିବିନି।
ଏ ସିନ୍ଦୁର ନୁହେଁ ଖାଲି ଗୋଟିଏ ଜନ୍ମର, ଜନ୍ମ ଜନ୍ମ ପାଇଁ ଏ ତ ସମ୍ପର୍କର ଡୋର। ଆସୁ ଯେତେ ବର୍ଷା ଝଡ଼, ଲିଭିବନି ଏଇ ଗାର, ଯିଏ ଖେଳୁ ଯେମିତିକା ସିନ୍ଦୁର ଖେଳ।
ଆସିଗଲା ତମ ପାପାଙ୍କ ହାତ ତିଆରି ଗରମା ଗରମ ପରଟା। ନିଅ ନିଅ ନିଅ, ଖାଇବା ଆରମ୍ଭ କର। ଆରେ କଣ ହେଲା? ଆରେ ଏମିତି ଦେଖୁଛ କଣ? ଖାଅ ଖାଅ, ବହୁତ ଟେଷ୍ଟି ହେଇଛି, ବଢିଆ ଲାଗିବ, ଖାଅ।
ପାପା, ଇଏ କଣ ତିଆରି କରୁଛ ତମେ?
ଆନ୍ୟା, ଭଲସେ ଦେଖ। ପାପା ଆମକୁ ଏଇ ପରଟା ଏକ୍ଜାମରେ ଜୋଗ୍ରାଫି ପଢଉଛନ୍ତି।
ଆରେ ତମମାନେ ଏମିତି ହସୁଛ କଣ? କଣଟା ଏମିତି ଖରାପ ହେଇଛି ଏଥିରେ? ହଁ।
ନାଇଁ, ଖରାପ କୋଉଠି ହେଇଛି? ଅନି, ଇଏ ମତେ ଇଣ୍ଡିଆ ମ୍ୟାପ୍ ଭଳି ଦେଖାଯାଉଛି।
ଆଉ ଇଏ ସାଉଥ ଆଫ୍ରିକା ମ୍ୟାପ୍ ଭଳିଆ ଦେଖାଯାଉଛି।
ହଉ ହଉ, ହେଲା ହେଲା, ବହୁତ ହେଇଗଲା ତମ ଦି ଜଣଙ୍କର। ଇଣ୍ଡିଆ ହଉ କି ସାଉଥ ଆଫ୍ରିକା ହଉ, ତମ ପାପା ତମ ପାଇଁ ଏତେ ସ୍ନେହରେ ଯେହେତୁ ବନେଇଛନ୍ତି, ନିଅ ଖାଇଦିଅ ଟିକେ।
ପାପା, ଲାଗୁଛି ଆଜିର ସ୍ନେହକୁ ଛାଡି ସବୁ ପକେଇବାକୁ ଭୁଲି ଯାଇଛ।
ହଁ ପାପା, ଏଥର ତ ତମେ ଲୁଣ ବି ପକେଇନ।
ମୁଁ ଯାହା ଦେଖୁଛି ତମ ଦି ଜଣଙ୍କର ନା ବହୁତ ନଖରା ବଢିଗଲାଣି। ଦେଲ ଇଆଡ଼େ ଦିଅ, ମୁଁ ଦେଖେ କେମିତି ଟେଷ୍ଟି ହେଇଛି।
କଣ ହେଲା ବାପା, କେମିତି ଲାଗିଲା ଏ ସ୍ପେଶିଆଲ ପରଟା?
ପିଲାମାନେ, ନିଜ ଉପରେ ଆଉ ଅତ୍ୟାଚାର କରନି। ନିଅ, ଏଇ ପରଟା ଖାଅ।
ହଁ, ବହୁତ ବଢିଆ ହେଇଛି।
ଖୁବ ବଢିଆ ବାସ୍ନା ବି ଆସୁଛି।
ମାମା, ବହୁତ ଟେଷ୍ଟି ହେଇଛି।
ପିଲାମାନଙ୍କ ପାଇଁ ତମ ମନରେ ଏଇ ଯୋଉ ଭଲ ପାଇବା ଅଛି ନା, ସେଥିରୁ ଏକଥା ପରିଷ୍କାର ଜଣାପଡ଼ିଯାଉଛି, ତମର ସ୍ମରଣ ଶକ୍ତି ଚାଲିଗଲା ପରେ ବି ପିଲାମାନଙ୍କ ପାଇଁ ତମ ମନରେ ଭଲ ପାଇବା ଟିକେ ବି କମିଯାଇନି।